ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ସାଇକୋଲୋଜି ବିଷୟରେ ପିଲାମାନେ ଜାଣିବା। ଆଉ ଅଳ୍ପ ଦିନ ଆପଣମାନଙ୍କର ଏକ୍ଜାମ୍ ରହିଲା। ଆଜି ଯଦି ଆମେ ଦେଖିବା, ଆଜି ଆପଣମାନଙ୍କର ଫେବୃଆରୀ ମାସ 1 ତାରିଖ ପିଲାମାନେ ହେଇଗଲାଣି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଭାବରେ ରହିବ। ରେଗୁଲାର ଆମେ ଦିନକୁ 2ରୁ 3ଟି କ୍ଲାସ୍ କରିବା, କେବଳ ଆଉ କେବଳ ସାଇକୋଲୋଜି ରିଲେଟେଡ଼। ଠିକ୍ ଅଛି? କେବଳ +2ର ଯେଉଁ ସାଇକୋଲୋଜି ରହିଛି, ତା'ର 2 ମାର୍କ ହେଉ, 3 ମାର୍କ ହେଉ, ଲଙ୍ଗ୍ କୋଶ୍ଚିନ୍ ହେଉ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କେଉଁ ୟୁନିଟ୍ରୁ କେତେଟା କ'ଣ ଆସିବ। ଯଦି ବି ନ ଜାଣିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିଦେବି କେଉଁ ୟୁନିଟ୍ରୁ କେତେଟା କ'ଣ ଆପଣମାନଙ୍କର ଆସିବ, କାହିଁକିନା ବର୍ଷ ଶେଷରେ ଆପଣମାନେ ପହଞ୍ଚିଲେଣି, ନିହାତି ଭାବରେ ଆପଣମାନେ ଜାଣିଥିବେ। ତ ସେଇ ତାକୁ ଲକ୍ଷ୍ୟ ରଖିକି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିଦେଇଛେ ଏବଂ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଭାବରେ ରହିବ। ମୁଁ ଆପଣମାନଙ୍କୁ କହିଦେଉଛି, ମାତ୍ର 15 ଦିନ ଆମେ କ୍ଲାସ୍ କରିବା। ଆଜିଠାରୁ ଗଣି ଗଣିକି ଆମେ 15 ଦିନ କ୍ଲାସ୍ କରିବା। ନିହାତି ଭାବରେ ଆମର ଏସବୁ କୋଶ୍ଚିନ୍ ଗୁଡ଼ିକ ଏ ବର୍ଷ 2026ରେ ଯେଉଁମାନେ ବି +2 ସେକେଣ୍ଡ ଇୟର୍ର ସାଇକୋଲୋଜି ରଖିଛନ୍ତି ଏବଂ ଏକ୍ଜାମ୍ ଦେବେ 2026ରେ, ସେମାନଙ୍କର ନିହାତି ଭାବରେ ଏସବୁ କୋଶ୍ଚିନ୍ ଗୁଡ଼ିକ ଆସିବ। ଆପଣମାନଙ୍କୁ 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି, ହେଲା। ଅଲରେଡ଼ି ମୁଁ ଆପଣମାନଙ୍କୁ ଲଙ୍ଗ୍ କୋଶ୍ଚିନ୍ ପିଲାମାନେ ଦେଇଦେଇଛି, ଯେଉଁଟାକି 5 ମାର୍କର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ। ସେଇଥିରୁ ଥୁଆ ପୁରା ଆପଣମାନଙ୍କର ଏକ୍ଜାମ୍ରେ ପୁରା ଥୁଆ। ବାସ୍ ପଢ଼ିକି ଗଲେ ଆନ୍ସର୍ ଲେଖିବେ। ଯଦି ବି ନ ପଢ଼ିକି ଯାଉଛନ୍ତି, ତାହେଲେ ଆନ୍ସର୍ ଜମା ବି ଲେଖିପାରିବେ ନାହିଁ, କାରଣ ଏ ହେଉଛି ସାଇକୋଲୋଜି ପେପର୍। ଇଏ ହିଷ୍ଟ୍ରି ଜୋଗ୍ରାଫି ନୁହେଁ ଯେ ଅନ୍ୟ କୌଣସି ୱେରେ ଆପଣମାନେ ସେଇଥିରୁ ଏଥିରୁ ମାନେ ଆଡ଼୍ କରିକି କୁଆଡ଼ୁ କୁଆଡ଼ୁ ଲେଖିଦେବେ ବୋଲିକି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଠିକ୍ ଅଛି, ଓକେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ସାଇକୋଲୋଜି ରହିଛି ଏବଂ ସେମାନେ 2026 ମସିହାରେ ବର୍ତ୍ତମାନ +2ର ବୋର୍ଡ଼ ଏକ୍ଜାମ୍ ଦେବେ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ପିଲାମାନେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଖୁବ୍ କମ୍ ସମୟ ମଧ୍ୟରେ ସାଇକୋଲୋଜି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଯାହାଦ୍ୱାରା କି ମୋତେ ମଧ୍ୟ ଗୋଟେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ଓକେ, ଡେରି କରିବାନି, ଜାଣିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଫାଷ୍ଟ କୋଶ୍ଚିନ୍ ଯଦି ଦେଖିବା, ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଇଛି କ'ଣ? ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରିଟି ଲେଖାଏଁ MCQ ପ୍ରତି ୟୁନିଟ୍ରୁ ଆସିବ। ଟୋଟାଲ୍ ଆପଣମାନଙ୍କର କେତେଟା? ପାଞ୍ଚଟା ୟୁନିଟ୍ ରହିଛି, ହେଲା। MCQ ଆପଣମାନଙ୍କର ପ୍ରତି ୟୁନିଟ୍ରୁ ଚାରିଟା ଲେଖାଏଁ ଆସିବ। ତାକୁ ଲକ୍ଷ୍ୟ ରଖିକି ଆମେ ଆଗେଇବା। ଓକେ, ତ ଦେଇଛି କ'ଣ ନା ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ବିକାଶ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଦେଇଛି କ'ଣ? ଫାଷ୍ଟ ଦେଇଛି ପରିପକ୍ୱନ ଏବଂ ଶିକ୍ଷଣ, ସେକେଣ୍ଡ ରହିଲା କେବଳ ଶିକ୍ଷଣ, ତାପରେ ରହିଲା କେବଳ ପରିପକ୍ୱନ ଏବଂ ଅନ୍ୟାନ୍ୟ। ସଠିକ୍ ଉତ୍ତର ହେଉଛି କ'ଣ ନା ପରିପକ୍ୱନ ଏବଂ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ସମୟର ନାମ କ'ଣ? ଗର୍ଭଧାରଣରୁ ଜନ୍ମ ପର୍ଯ୍ୟନ୍ତ ସମୟର ନାମ କ'ଣ? ପ୍ରାକ୍ ଜନନ ଅବସ୍ଥା ବୋଲିକି ଆମେ କହିପାରିବା। ଠିକ୍ ଅଛି? ଏଇଟା ପୁରା ସିମ୍ପଲ୍ କ୍ୱେଶ୍ଚିନ୍, କିଛି ଅପସନ୍ ଆମକୁ ଦରକାର ନାହିଁ। ନେକ୍ସଟ, ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କୁହାଯାଏ? ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନକୁ କ'ଣ କହିବା ଆମେ? ବିକାଶ ବୋଲିକି କହିବା, ହେଲା। ଆନ୍ସର ବିକାଶ। ଓକେ, ବୃଦ୍ଧି, ବିକାଶ, ବୟସ, ବ୍ୟବହାର, କୋଉଟା? ବିକାଶ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି? ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଆମର ଏକ୍ଜାମ୍ ଅଛି ମାନେ ଭିଡ଼ିଓ ଟିକେ ଲଙ୍ଗ୍ ହେବ, ତାହେଲେ ସମସ୍ତେ ଧୈର୍ଯ୍ୟର ସହିତ ଟିକେ ଦେଖିବେ। ଠିକ୍ ଅଛି? ଆଉ ସ୍କିପ୍ କରିଦେବେ, ସେଇଟା ଆପଣମାନଙ୍କର ଲସ୍, ମୋର ଲସ୍ ନୁହେଁ କି ଅନ୍ୟ କୌଣସି ସାଙ୍ଗସାଥିମାନଙ୍କର ଲସ୍ ନୁହେଁ। ବୁଝିପାରୁଛନ୍ତି? ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍ ତାପରେ ଜାଣିବା। 4 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 4 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଇଛି, ମନୁଷ୍ୟର କ୍ରମିକ ଓ ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ମନୁଷ୍ୟର କ୍ରମିକ ଓ ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ବୃଦ୍ଧି, ବୟସ, ବ୍ୟବହାର, ବିକାଶ। ବିକାଶ ହେଇଗଲା ଆମର ସଠିକ୍ ଉତ୍ତର। ଏପଟେ +3 ପିଲାମାନଙ୍କର ବି ପିଲାମାନେ କ୍ଲାସ୍ ହେଉଛି, ହେଲା। +2, +3 ଦୁଇଟା ଯାକ କଲା ବେଳକୁ ମାନେ ସମୟ ହେଉନି। ତେଣୁ +3ର ଯଦି ଦେଖିବା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଫାଇନାଲରେ ଏମିତି ହେଲା ବେଳକୁ ପ୍ରତି ସେମିଷ୍ଟର ଗୋଟେ ଗୋଟେ ଅଛି, ସେମିଷ୍ଟର ୱାଇଜ୍ ପେପର ଗୁଡ଼ିକ ଦେଖିଲା ବେଳକୁ ସେ ସବୁରେ ସମୟ ପଳାଉଛି, ଆପଣମାନଙ୍କ ପାଇଁ କ୍ଲାସ୍ ଆସିପାରୁନଥିଲା। ଠିକ୍ ଅଛି? ଏବେ ମଧ୍ୟ ଆପଣମାନଙ୍କର ମାନେ ପ୍ରାୟ 2-3 ଜଣଙ୍କର ରିକ୍ୱେଷ୍ଟ ରହିଲା ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି, ନହେଲେ +2ର କ୍ଲାସ୍ କରିବା ପସିବୁଲ୍ ନୁହେଁ ବର୍ତ୍ତମାନ ସମୟରେ, କାରଣ ସେପଟେ ଯଦି ଦେଖିବା, +3 ପିଲାମାନଙ୍କର ସେମିଷ୍ଟର ଗୁଡ଼ିକ ଆଗକୁ ରହିଛି, ହେଲା। ବର୍ତ୍ତମାନ ସମ୍ବଲପୁର ୟୁନିଭର୍ସିଟିରେ ଚାଲିବ, ତାପରେ ଉତ୍କଳ ପିଲାଙ୍କର ରହିଛି ଥାର୍ଡ଼ ସେମିଷ୍ଟର, ଦେନ୍ ଯଦି ଦେଖିବା ତାପରେ ଫାର୍ଷ୍ଟ ସେମିଷ୍ଟର ଆରମ୍ଭ ହେଇଯିବ, ଏମିତି ହେଇକି ସେମାନଙ୍କର ଚାଲିବ। ଠିକ୍ ଅଛି? ହଉ, ସେସବୁ ଆଲୋଚନା କରିବାନି, ଦେଖିବା କ'ଣ ଦେଇଛି ଆମର। ଦେଇଛି କ'ଣ ନା ସ୍ଥୂଳ ଓ ସୂକ୍ଷ୍ମ ଗୁଣାତ୍ମକ କୌଶଳ ଶିଶୁଟିର କେଉଁ ସମୟରେ ଦେଖା ଦେଇଥାଏ? ଶିଶୁଟିର କେଉଁ ସମୟରେ ଦେଖାଦେଇଥାଏ? ଫାର୍ଷ୍ଟ ଥିଲା ଶୈଶବ ଅବସ୍ଥା, ନେକ୍ସଟ ଥିଲା ବାଲ୍ୟାବସ୍ଥା, ତାପରେ ଦେଇଛି ପ୍ରାକ୍ ପ୍ରସବ ଅବସ୍ଥା, ତାପରେ ଥିଲା କିଶୋର ଅବସ୍ଥା। ସଠିକ୍ ଉତ୍ତର ଆମର ହେଇଯିବ କ'ଣ ନା ଶୈଶବ ଅବସ୍ଥା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନିଜ ପ୍ରତି ଧ୍ୟାନ ଆକର୍ଷିତ କରିବାର ପ୍ରବୃତ୍ତିକୁ କ'ଣ କୁହାଯାଏ? ନିଜ ପ୍ରତି ଧ୍ୟାନ ଆକର୍ଷିତ କରିବାର ପ୍ରବୃତ୍ତିକୁ କ'ଣ କୁହାଯାଏ? ପରମକୈନ୍ଦ୍ରିକତା, ଆତ୍ମକୈନ୍ଦ୍ରିକତା, ଆତ୍ମନିର୍ଭରଶୀଳତା, ଆତ୍ମପରିଚୟ। ନିଜ ପ୍ରତି ଆକର୍ଷିତ କରିବାର ପ୍ରବୃତ୍ତିକୁ କ'ଣ କୁହାଯାଏ? ନିଜ ପ୍ରତି ମିନ୍ସ କ'ଣ? ଆତ୍ମ, କିନ୍ତୁ କ'ଣ ଏଠି ଦେଖନ୍ତୁ ତିନି ପ୍ରକାରର ରହିଛି, ଆତ୍ମକୈନ୍ଦ୍ରିକତା ରହିଛି, ଆତ୍ମନିର୍ଭରଶୀଳତା ରହିଛି, ଆତ୍ମପରିଚୟ। ତ ସଠିକ୍ ଉତ୍ତର ହେଇଯିବ କେଉଁଟା? ଆତ୍ମକୈନ୍ଦ୍ରିକତା, ମନେ ରଖିଥିବେ, ହେଲା। ତାପରେ ଦେଖିବା କ'ଣ ଦେଇଛି। ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ କ'ଣ କୁହାଯାଏ? ନବଜାତ ଶିଶୁ ଉଦ୍ଦୀପକ ପ୍ରତି ଦେଖାଉଥିବା ସ୍ୱଚାଳିତ ଅନୁକ୍ରିୟାକୁ ପ୍ରତିବର୍ତ୍ତ ବୋଲି କୁହାଯାଏ। ହଁ, ପ୍ରତିବର୍ତ୍ତ। ବ୍ୟବହାର ହେବନି, ସ୍ୱାବଲମ୍ବନଶୀଳତା ହେବନି, ସମାନୁବର୍ତ୍ତିତା ନୁହେଁ, ଏ ହେଇଯିବ ଆପଣଙ୍କର କ'ଣ? ପ୍ରତିବର୍ତ୍ତ। ଠିକ୍ ଅଛି। ସାମାଜିକୀକରଣ ପ୍ରକ୍ରିୟା କେଉଁଠାରେ ଆରମ୍ଭ ହୋଇଥାଏ? ସାମାଜିକୀକରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୁଏ? ଆମର ଗୃହ, ବିଦ୍ୟା, ତାପରେ ଦେଇଛି କ'ଣ କ୍ରୀଡ଼ା ପ୍ରାଙ୍ଗଣ, ତାପରେ ଦେଇଛି ପରିବେଶ। ଏଇଟା ଗୃହରୁ ଆମର ଆରମ୍ଭ ହେଉଛି। ତାପରେ ଦେଖନ୍ତୁ କ'ଣ ଦେଇଛି, କୌଣସି ବିଶେଷ ଧରଣର ବ୍ୟବହାରର ଆବିର୍ଭାବ ସମୟକୁ କ'ଣ କୁହାଯାଇଥାଏ? କୌଣସି ବିଶେଷ ଧରଣର ବ୍ୟବହାରର ଆବିର୍ଭାବ ସମୟକୁ କ'ଣ କୁହାଯାଏ? କ୍ରାନ୍ତିକ ପର୍ଯ୍ୟାୟ, ଅଙ୍କୁରଣ ପର୍ଯ୍ୟାୟ, ଭ୍ରୂଣ ପର୍ଯ୍ୟାୟ, ସମ୍ବେଦନଶୀଳ ଅବସ୍ଥା। କ୍ରାନ୍ତିକ ପର୍ଯ୍ୟାୟ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ବି ମୋ ପାଖରେ ସମୟ ନାହିଁ, ହେଲା, ବର୍ତ୍ତମାନ ବି ସମୟ ନାହିଁ, ମୁଁ ବି ବାହାରେ ଅଛି, ତେଣୁ କରିକି ଆପଣମାନଙ୍କ ପାଇଁ ଯେତିକି ବି ପସିବୁଲ୍ ହେଉଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁଛି, ହେଲା। ତ ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ ଟିକେ ସ୍ପିଡ଼ ଆପଣମାନଙ୍କ ପାଇଁ କହିଦେଉଛି, ହେଲା। ଜନ୍ମଠାରୁ 1 ମାସ ହେବା ପର୍ଯ୍ୟନ୍ତ ବୟସର ଶିଶୁକୁ କ'ଣ କୁହାଯାଏ? ଜନ୍ମଠାରୁ 1 ମାସ ପର୍ଯ୍ୟନ୍ତ କ'ଣ? ନବଜାତ, ଭ୍ରୂଣ, ଶିଶୁ, ଫେଟସ୍। କ'ଣ? ନବଜାତ ବୋଲିକି କୁହାଯାଏ, ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ୟକ୍ତିତ୍ୱକୁ ଅନ୍ତର୍ମୁଖୀ ଓ ବହିର୍ମୁଖୀ ରୂପେ ଦୁଇଟି ଶ୍ରେଣୀରେ କିଏ ବର୍ଗୀକରଣ କରିଥିଲେ? କିଏ? ଆମର କ୍ୟାଟେଲ୍, ତାପରେ ଦେଲା ଆଲପୋର୍ଟ, ତାପରେ ଦେଲା ୟୁଙ୍ଗ, ତାପରେ ଦେଲା ସେଲ୍ଡନ୍। କିଏ? ୟୁଙ୍ଗ, ହେଲା। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆମର କାଳିଛିଟା, ଏଇଟା ପୁରା ଏକାଥରେ କ'ଣ ନା ଆମର ରୋସା କାଳିଛିଟା ପରୀକ୍ଷଣ ନାମରେ ସେ ଗୋଟେ ନାମିତ ହୋଇଯାଇଛି। ଯେହେତୁ କାଳିଛିଟା ଆସିଲା ମାନେ ରୋସା ପରୀକ୍ଷଣ, ହେଲା। ବ୍ୟକ୍ତିତ୍ୱ ଆକଳନ ନିମନ୍ତେ କାଳିଛିଟା ପରୀକ୍ଷଣ କିଏ ବିକଶିତ କରିଥିଲେ? ବିପି ମୁଥେୟା, ରୋସାକ୍, ମର୍ଗାନ, ତାପରେ ଦେଲା କ'ଣ ହାର୍ସନ ଗଫ୍, ହେଲା। ଏଇଟା କ'ଣ ରୋସାକ୍ ହେଇଯିବ, ହେଲା। କାରଣ ଏଇ ଯେଉଁ କାଳିଛିଟା ପରୀକ୍ଷଣ ଏହାର ନାଁଟା ଅଛି କ'ଣ ରୋସା ଇଙ୍କ ବ୍ଲକ୍ ଟେଷ୍ଟ ବୋଲିକି, ହେଲା। ଏହାର କ'ଣ ନା ରୋସା କାଳିଛିଟା ପରୀକ୍ଷଣ ବୋଲିକି ଏହାର ଗୋଟେ ନାମ ହେଇଯାଇଛି, ହେଲା, ଯେହେତୁ ରୋସାକ୍ ୟାକୁ ଇଏ କରୁଛି। ତାପରେ ଦେଲା କ'ଣ ନା ବ୍ୟକ୍ତି ନିଜର ଶାରୀରିକ, ମାନସିକ ଏବଂ ସାମାଜିକ ଗୁଣାବଳୀ ସମ୍ବନ୍ଧୀୟ ବିକଶିତ ଧାରଣାକୁ କ'ଣ କୁହାଯାଏ? ସ୍ୱପ୍ରତ୍ୟୟ, ଗତିଶୀଳ, ସ୍ୱପ୍ରତ୍ୟୟ, ଶୀଳଗୁଣ, ବ୍ୟକ୍ତିତ୍ୱ ଏବଂ ଅନ୍ୟାନ୍ୟ। ସ୍ୱପ୍ରତ୍ୟୟ ବୋଲିକି କୁହାଯାଇଥାଏ, ହେଲା। ତାପରେ ଦେଖନ୍ତୁ କ'ଣ ଦେଲା, ହିପୋକ୍ରେଟ୍ସ କେଉଁ ପ୍ରାଚୀନ ଦେଶର ଭେଷଜ ବିଜ୍ଞାନୀ ଅଟନ୍ତି? ଗ୍ରୀସ୍, ଭାରତ, ଚୀନ, ସୁଇଜରଲ୍ୟାଣ୍ଡ। ଇଏ ହେଉଛନ୍ତି ଗ୍ରୀସ୍ର। କିଏ? ହିପୋକ୍ରେଟ୍ସ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜର ସାମର୍ଥ୍ୟକୁ ବାସ୍ତବ ରୂପେ ଦେବାର ଅଭିଳାଷକୁ କ'ଣ କୁହାଯାଏ? ନିଜର ସାମର୍ଥ୍ୟକୁ ବାସ୍ତବ ରୂପେ ଦେବାର ଅଭିଳାଷକୁ କ'ଣ କୁହାଯାଏ? ଆତ୍ମସିଦ୍ଧି, ତାପରେ ଦେଲା ସ୍ୱଚେତନା, ତାପରେ ଦେଲା ସ୍ୱଦକ୍ଷତା, ସ୍ୱପରିଚୟ। କେଉଁଟା? ଆତ୍ମସିଦ୍ଧି ହେଇଯିବ ସଠିକ୍ ଉତ୍ତର, ହେଲା। ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନଙ୍କର ଯେଉଁ ରହିଛି ଷ୍ଟାଟିଷ୍ଟିକ୍ସ, ହେଲା, ଲାଷ୍ଟକୁ ରହିଛି ଷ୍ଟାଟିଷ୍ଟିକ୍ସ, ତାର ମିନ୍, ମିଡ଼ିଆନ୍, ମୋଡ଼ ଏଟାକ ରହିଛି। ମୁଁ କନଫର୍ମ ହେଇକି ପୁରା ଆପଣମାନଙ୍କୁ କହିଦେବି ଏ ବର୍ଷ ଆପଣମାନଙ୍କର କ'ଣ ଆସିବ, ବଟ୍ ସେମିତି ତ ଆମେ କହିପାରିବାନି। ବେଳେବେଳେ ଏ ବର୍ଷ ମିନ୍ ଦେଇଥିଲେ ଆର ବର୍ଷ ମଧ୍ୟ ମିନ୍ ଦେଇଦେବ, ହେଲା। ସେମିତି ଆମେ କହିପାରିବାନି ହଁ ଏ ବର୍ଷ ମିନ୍ ଆସିଛି ଆର ବର୍ଷକୁ ମିଡ଼ିଆନ୍ ଆସିବ ବୋଲି, କାରଣ NEP ବର୍ତ୍ତମାନ ଲାଗୁ ହେଇଯାଇଛି, କେତେବେଳେ କ'ଣ କରୁଛି ତାର ଠିକ୍ ନାହିଁ। ତେଣୁ ମିନ୍, ମିଡ଼ିଆନ୍, ମୋଡ଼ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମର ରହିଛି, ଦେଖିନେବେ, ଆମର ପ୍ଲେ ଲିଷ୍ଟ ରହିଛି। ପ୍ଲେ ଲିଷ୍ଟରେ ଆପଣମାନେ ଦେଖିବାକୁ ପାଇବେ କୋର୍ ପେପର୍ 5, ହେଲା, କୋର୍ ପେପର୍ 5 ଷ୍ଟାଟିଷ୍ଟିକ୍ସ। ସେଇଥିରେ ଯାଇକି ଆପଣମାନେ ଦେଖିବେ, ମୁଁ ପୁରା ବୁଝେଇ ଦେଇଛି ଆପଣମାନଙ୍କର ଗ୍ରୁପ୍ ଡାଟା ଥିଲେ କେମିତି ଲେଖିବେ, ଅନଗ୍ରୁପ୍ ଡାଟା ଥିଲେ କେମିତି ମିନ୍, ମିଡ଼ିଆନ୍, ମୋଡ଼ ସବୁ ବାହାର କରିବେ, ସବୁ କହିଦେଇଛି, ହେଲା। ଯଦି ଆପଣମାନଙ୍କର ହେଇଯାଉଥିବ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମେ ବି ହେଇଯାଉଥିବ, କାରଣ ବର୍ଷ ଶେଷରେ ଆସିକି ପହଞ୍ଚିଲେଣି, ଆଉ ମାନେ 10-15 ଦିନ ଗଲେ ଏକ୍ଜାମ୍ ଦେବେ, ହେଲା। ଠିକ୍ ଅଛି, ନେକ୍ସଟ ଜାଣିବା, ଅନ୍ୟମାନଙ୍କର ସହିତ ସମାନତା ଓ ଅସମାନତା ଆଧାରରେ ନିଜର ସ୍ୱତନ୍ତ୍ରତାକୁ ଅନୁଭବ କରିବାକୁ କ'ଣ କୁହାଯାଏ? ସ୍ୱଚେତନା, ସ୍ୱପରିଚୟ, ସ୍ୱଦକ୍ଷତା, ଆତ୍ମସିଦ୍ଧି। ଇଏ ୟାକୁ କୁହାଯାଏ କ'ଣ ନା ସ୍ୱପରିଚୟ ବୋଲିକି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆମର କ'ଣ, ପର୍ସୋନା କେଉଁ ଭାଷାର ଏକ ଶବ୍ଦ ଅଟେ? ଗ୍ରୀକ୍, ଲାଟିନ୍, ଇଂରାଜୀ, ସଂସ୍କୃତ। ଗ୍ରୀକ୍, ହେଲା। ବେଟର୍ ହେବ ଆପଣମାନେ ଟିକେ ଲେଖିଦିଅନ୍ତୁ, ହେଲା। ତାପରେ ଦେଖନ୍ତୁ କ'ଣ ଦେଲା, କ୍ରେଚମର ବ୍ୟକ୍ତିତ୍ୱକୁ କେତେ ଗୋଟି ବର୍ଗରେ ବିଭକ୍ତ କରିଅଛନ୍ତି? 3, 2, 4, 5। ଆନ୍ସର୍ କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ 3। ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିଜର ପ୍ରତିଭା ବା ସାମର୍ଥ୍ୟ କେତେ ଏହାର ଧାରଣାକୁ କ'ଣ କହନ୍ତି? ଦେଲା କ'ଣ ନା ସ୍ୱଦକ୍ଷତା, ସ୍ୱଚେତନା, ଆତ୍ମସିଦ୍ଧି, ସ୍ୱପ୍ରତ୍ୟୟ। ହେଇଯିବ କ'ଣ? ସ୍ୱଦକ୍ଷତା ବୋଲିକି କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସର୍ବପ୍ରଥମେ କିଏ ଶୀଳ ଗୁଣ ସିଦ୍ଧାନ୍ତ ପ୍ରଦାନ କରିଥିଲେ? ସର୍ବପ୍ରଥମେ କିଏ ଶୀଳ ଗୁଣ ସିଦ୍ଧାନ୍ତ ପ୍ରଦାନ କରିଥିଲେ? ସେଲ୍ଡନ୍, ଆଲପୋର୍ଟ, ତାପରେ ଦେଲା କ'ଣ କେସ୍ନର, ହିପୋକ୍ରେଟ୍ସ। ଆନ୍ସର୍ ହେଇଯିବ କ'ଣ? ଆଲପୋର୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ଦେଇଛି ଦେଖନ୍ତୁ, ଗୋଟିଏ ନିଷିକ୍ତ ଡିମ୍ବାଣୁ ପ୍ରାୟ ଡ୍ୟାସ୍ ଦିନ ମଧ୍ୟରେ ଏକ ନବଜାତ ଶିଶୁରେ ପରିଣତ ହୁଏ। 300, 310, 280, 270। ସଠିକ୍ ଉତ୍ତର ହେଇଯିବ କ'ଣ? 280। ନେକ୍ସଟ ତାପରେ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ, ମାତୃଗର୍ଭରେ ଶିଶୁଟି ପ୍ରାୟ ଡ୍ୟାସ୍ ସପ୍ତାହ ରହିଥାଏ। କେତେ? 40 ସପ୍ତାହ, ହେଲା। ଏଟାକ କିଛି ଦରକାର ନାହିଁ, ଅପସନ୍ ହିଁ ଆମକୁ ଦରକାର ନାହିଁ। ଏଗୁଡ଼ାକୁ ପୁରା ଆପଣ କ'ଣ ପୁରା ପଢ଼ିକି ଘୋଷି ଦେଇଥିବେ, ହେଲା। ତାପରେ ଦେଖନ୍ତୁ କ'ଣ ଦେଲା, ବିକାଶର ଅଧିକାଂଶ ହେଲା, ଅଧିକାଂଶ ହେଇଯାଇଛି, ଅଧିକାଂଶ ଲକ୍ଷଣ ଡ୍ୟାସ୍ ଅଟେ ସହ ସମ୍ବନ୍ଧୀୟ, ହେଲା। ବିକାଶର ନିୟମ ପ୍ରିନ୍ସିପଲ୍ରେ ଏଟାକ ରହିଛି। ପ୍ରିନ୍ସିପଲ୍ଟା ଯଦି ଲଙ୍ଗ କ୍ୱେଶ୍ଚିନ୍ ପଢ଼ି ଦେଇଥିବେ ଲେଖିପାରିବେ। ଗୋଟିଏ ନିଷିକ୍ତ ଡିମ୍ବାଣୁକୁ ଡ୍ୟାସ୍ କୁହାଯାଏ। ଆଦ୍ୟଭ୍ରୂଣ, ତାପରେ ଦେଲା ଏକ ଯୁଗ୍ମଜ, ଏକ ପରିପକ୍ୱ ଭ୍ରୂଣ ଏବଂ ଅନ୍ୟାନ୍ୟ। କ'ଣ ଯୁଗ୍ମଜ ବୋଲି କୁହାଯାଏ ଗୋଟେ ନିଷିକ୍ତ ଡିମ୍ବାଣୁକୁ? କ'ଣ ଯୁଗ୍ମଜ ବୋଲି କହିବା। ତାପରେ ଦେଖନ୍ତୁ କ'ଣ ଦେଲା, ଝିଅ ଜନନ ସୂତ୍ରିକା, ଆମର ଜନନ ସୂତ୍ରିକା ଝିଅ ଜନ୍ମ ପାଇଁ କେଉଁଟା? XX ହେଲା। XX ହେଲେ ଆମର କ'ଣ? ଝିଅ ହେଲା। ନେକ୍ସଟ XY ହେଲେ ଆମର ପୁଅ। ଓକେ, ତାପରେ ନେକ୍ସଟ ଜାଣିବା କ'ଣ, ପ୍ରାକ୍ ଜନନ କାଳରେ ଡ୍ୟାସ୍ ମାଧ୍ୟମରେ ଶିଶୁ ମା ଠାରୁ ଖାଦ୍ୟ ଗ୍ରହଣ କରିଥାଏ? ଗର୍ଭନାଳ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ, ଶୁକ୍ରାଣୁ ଓ ଡିମ୍ବାଣୁ ଡ୍ୟାସ୍ ମିଳନରେ ସୃଷ୍ଟି ହୋଇଥାଏ। ଶୁକ୍ରାଣୁ ଡିମ୍ବାଣୁ ଡ୍ୟାସ୍ ମିଳନରେ ସୃଷ୍ଟି ହୋଇଥାଏ। ଭ୍ରୂଣ, ଡିମ୍ବକୋଷ, ଯୁଗ୍ମଜ, ଗୁଣସୂତ୍ର। ହେଇଯିବ କୋଉଟା? ଯୁଗ୍ମଜ ହେଇଯିବ ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିକାଶ ଡ୍ୟାସ୍ରୁ ସ୍ୱତନ୍ତ୍ରତା ଆଡ଼କୁ ଗତି କରିଥାଏ। ଇଏ ମଧ୍ୟ ତାର ପ୍ରିନ୍ସିପାଲରୁ ଆସିଛି ହେଲା। ସାଧାରଣ, ଜଟିଳ, ଆତ୍ମକେନ୍ଦ୍ରିକତା, ପରମକେନ୍ଦ୍ରିକତା। ଏ ହେଇଯିବ କ'ଣ? ସାଧାରଣ। ସାଧାରଣରୁ ଆମର ସ୍ୱତନ୍ତ୍ରତା ଆଡ଼କୁ ଗତି କରିଥାଏ। ତାପରେ ଦେଖନ୍ତୁ ଦେଲା କ'ଣ ନା, କିଶୋରମାନଙ୍କର ଯୌନଗ୍ରନ୍ଥିରୁ ନିଃସୃତ ହେଉଥିବା ସେକ୍ସ ହରମୋନକୁ ଡ୍ୟାସ୍ କୁହାଯାଏ। କିଶୋରମାନଙ୍କର ହେଲା, କିଶୋରମାନଙ୍କର କ'ଣ କୁହାଯାଏ? ଏଣ୍ଡ୍ରୋଜେନ୍ ବୋଲିକି କୁହାଯାଏ ହେଲା। ଏଷ୍ଟ୍ରୋଜେନ୍ ନୁହଁ, ଏଷ୍ଟ୍ରୋଜେନ୍ ହେଉଛି କିଶୋରୀମାନଙ୍କର। ନେକ୍ସଟ ତାପରେ ଦେଖିବା, ଡ୍ୟାସ୍ ବିକାଶର ଏକ ନିୟମ ନୁହେଁ। ଡ୍ୟାସ୍ ବିକାଶର ଏକ ନିୟମ ନୁହେଁ। ଧାରାବାହିକ, ବ୍ୟକ୍ତିଗତ ଭିନ୍ନତା, ନିର୍ଭରଶୀଳତା, ତାପରେ ଦେଲା ନିରବଚ୍ଛିନ୍ନତା। କୋଉଟା? ନିର୍ଭରଶୀଳତା। ତାପରେ ଗର୍ଭଧାରଣର ଡ୍ୟାସ୍ ମାସରେ ଶିଶୁଟି ମା ପେଟରେ ତାର ଚକ୍ଷୁ ଖୋଲି ପାରିଥାଏ। କେତେ ମାସରେ? 6 ମାସରେ ହେଲା। ମନେ ରଖିଥିବେ ଏଇଟା 6 ମାସରେ, 4 ମାସ ନୁହେଁ, 8 ମାସ ନୁହେଁ, 9 ମାସ ମଧ୍ୟ ନୁହେଁ। ତାପରେ ନେକ୍ସଟ ଦେଖିବା, ଡ୍ୟାସ୍ କିଶୋରୀଙ୍କ ଚିନ୍ତନର ବିଶେଷତା ଅଟେ। ଆତ୍ମକେନ୍ଦ୍ରିକତା, ନିର୍ଭରଶୀଳତା, ଯୌନଗତ ପରିପକ୍ୱତା, ସ୍ୱେଚ୍ଛାଚାରିତା। ଆତ୍ମକୈନ୍ଦ୍ରିକତା। ତାପରେ ଏକ ନିର୍ଦ୍ଦିଷ୍ଟ ବୟସରେ ସାମାଜିକ ପ୍ରତ୍ୟାଶାକୁ କ'ଣ କୁହାଯାଏ? ବିକାଶାତ୍ମକ କାର୍ଯ୍ୟ ବୋଲିକି କୁହାଯାଏ ହେଲା, ସାମାଜିକ ନୁହଁ। ତାପରେ ଜୀବନ ଡ୍ୟାସ୍ ଠାରୁ ଆରମ୍ଭ ହୋଇଥାଏ। ଜୀବନ କେଉଁଠାରୁ ଆରମ୍ଭ ହୋଇଥାଏ? ଗର୍ଭଧାରଣର ସମୟ ଠାରୁ ହିଁ ଆମର ଆରମ୍ଭ ହୋଇଥାଏ, ଜନ୍ମ ସମୟରୁ ନୁହେଁ ହେଲା। ଜନ୍ମ ସମୟ ଦେଇଛି, ଗର୍ଭଧାରଣ ସମୟ ଦେଇଛି, ବାଲ୍ୟାବସ୍ଥା ଦେଇଛି, ଶୈଶବାବସ୍ଥା। କୋଉଟା? ଗର୍ଭଧାରଣ ଆମର ହେଉଛି ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି, ଭ୍ରୂଣ ସମୟ ଗର୍ଭଧାରଣର ଡ୍ୟାସ୍ ସପ୍ତାହ ଠାରୁ ଆରମ୍ଭ ହୋଇଥାଏ। ଆମର ଫାର୍ଷ୍ଟ ଥିଲା କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁଠାରୁ? ଦ୍ୱିତୀୟ ସପ୍ତାହରୁ ଆମର ଆରମ୍ଭ ହୋଇଯାଉଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜନ୍ମ ହେବା ଦିନଠାରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ସମୟକୁ କ'ଣ କହିବା? ଶୈଶବ ଅବସ୍ଥା କହିବା ହେଲା। ଏହାର ଗୁଡ଼ାଏ ମାନେ ଗୋଟେ ଚାର୍ଟ ରହିଛି, ସେଥିରେ ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, ଭ୍ରୂଣ ଅବସ୍ଥା, କିଶୋର ଅବସ୍ଥା ଏସବୁ ରହିଛି। କେଉଁ ବର୍ଷ କେଉଁ ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କୁ କେଉଁ ଅବସ୍ଥା ବୋଲିକି କହିବା ବା କେଉଁ ଅବସ୍ଥାରେ ଅଛନ୍ତି ସେମାନେ, ସେ ସମୟରେ କ'ଣ କରିବେ ହେଲା, ସେଇଟା ଟିକେ ଭଲସେ ପଢ଼ିଥିବେ ହେଲା। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ ମୋତେ କହିବେ, ମୁଁ ଆପଣମାନଙ୍କୁ ଫଟୋ ସେୟାର କରିଦେବି। ଆମର ଗ୍ରୁପ୍ ରହିଛି, +2 ସାଇକୋଲୋଜିର ଗ୍ରୁପ୍ ରହିଛି ହେଲା, ଆପଣମାନେ ଯାଇକି ସେ ଗ୍ରୁପ୍ରେ ଜଏନ୍ ମଧ୍ୟ ହେଇଯିବେ। ଅପରାଧ ପ୍ରବଣତା ଡ୍ୟାସ୍ ସମୟର ଏକ ସମସ୍ୟା। ଅପରାଧ ପ୍ରବଣତା କେଉଁ ସମୟର? କିଶୋର ଅବସ୍ଥାର ହେଲା କି? ଶୈଶବ ଅବସ୍ଥା ନୁହେଁ, ବାଲ୍ୟାବସ୍ଥା ନୁହେଁ, ତାପରେ ପ୍ରୌଢ଼ ଅବସ୍ଥା ମଧ୍ୟ ନୁହେଁ। ନେକ୍ସଟ ତାପରେ କ'ଣ ଦେଇଛି, ଜୀବନର ବ୍ୟବହାରିକ ତଥ୍ୟ ସମ୍ବନ୍ଧରେ ନିପୁଣତାକୁ ଡ୍ୟାସ୍ କୁହାଯାଏ। ଚିନ୍ତନ, ଜ୍ଞାନ, ଆତ୍ମକେନ୍ଦ୍ରିକତା, ବିବେକ। କ'ଣ? ଜ୍ଞାନ ହେଇଯିବ ସଠିକ୍ ଉତ୍ତର। ତାପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 19 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ ନିଷିକ୍ତ ଡିମ୍ବକୋଷ ଡ୍ୟାସ୍ ଯୋଡ଼ା ଜନନ ସୂତ୍ରିକା ଧାରଣ କରିଥାଏ। 23, ଏଇଟା ତ 23 ହେଇଯିବ କ'ଣ ହେଲା, 23। ତାପରେ ଦେଲା କ'ଣ? 12, 12 ନୁହେଁ, ଏଇ ତ ନୁହେଁ ହେଲା, 23 ଯୋଡ଼ା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ବାଲ୍ୟାବସ୍ଥାରେ କ୍ରାନ୍ତିକ ପର୍ଯ୍ୟାୟର ପ୍ରଭାବରେ ଦେଖାଯାଉଥିବା ସମୟକାଳକୁ ଡ୍ୟାସ୍ ଅବସ୍ଥା କୁହାଯାଉଥାଏ। ସମ୍ବେଦନଶୀଳ ଅବସ୍ଥା, ଯୌବନ ଅବସ୍ଥା, ସାମାଜିକୀକରଣ ଅବସ୍ଥା ଏବଂ ଅନ୍ୟାନ୍ୟ। ଏଇଟା କ'ଣ? ସମ୍ବେଦନଶୀଳ ଅବସ୍ଥା ବୋଲିକି କୁହାଯାଏ। ତାପରେ ବ୍ୟକ୍ତିର ନିଜର ଗୁଣାବଳୀ, ଅଭିଜ୍ଞତା, ସାମର୍ଥ୍ୟ ଏବଂ ଦୋଷ ତ୍ରୁଟି ସମ୍ବନ୍ଧୀୟ ଧାରଣାକୁ କ'ଣ କୁହାଯାଏ? ସ୍ୱପ୍ରତ୍ୟୟ ବୋଲି କୁହାଯାଏ ହେଲା, ସ୍ୱପ୍ରତ୍ୟୟ। ଏ ଅପସନ୍ ବି ହେଇଯିବ ଠିକ୍ ଉତ୍ତର ହେଲା। ସ୍ୱପରିଚୟ ନୁହେଁ, ସ୍ୱପରିବୀକ୍ଷଣ ମଧ୍ୟ ନୁହେଁ। ତାପରେ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସାମଞ୍ଜସ୍ୟ ଓ ଅସାମଞ୍ଜସ୍ୟ ଆଧାରରେ ନିଜର ସ୍ୱତନ୍ତ୍ରତାକୁ ଅନୁଭବ କରିବା ହେଉଛି ଡ୍ୟାସ୍। ସ୍ୱପରିଚୟ, ସ୍ୱଦକ୍ଷତା, ସ୍ୱପ୍ରତ୍ୟୟ। ତାପରେ ଆମର କ'ଣ ଥିଲା? ସ୍ୱମୂଲ୍ୟାୟନ, ସ୍ୱପରିଚୟ। ଭାରତୀୟ ଭେଷଜ ବିଜ୍ଞାନ ବା ଆୟୁର୍ବେଦର ଜନକ ଡ୍ୟାସ୍ ଅଟନ୍ତି। ଚୁରକ ହେଲା, ଚୁରକ, ରାମଦେବ ନୁହନ୍ତି ହେଲା। ଭେଷଜ ବିଜ୍ଞାନର ମନେ ରଖିଥିବେ, ଭେଷଜ ବିଜ୍ଞାନ ବା ଆୟୁର୍ବେଦର ଜନକ। ତାପରେ ବାୟୁ ଓ ଆକାଶରେ ଅନ୍ତଃକ୍ରିୟାରୁ ଡ୍ୟାସ୍ ସୃଷ୍ଟି ହୋଇଥାଏ। ପିତ୍ତ, ବାତ, କଫ, ଅନ୍ୟାନ୍ୟ। ବାତ ହେଲା। ତାପରେ ଦେଖନ୍ତୁ, ବାୟୁ ଓ ଅଗ୍ନିର ଅନ୍ତଃକ୍ରିୟାରୁ କ'ଣ ହୋଇଥାଏ? ପିତ୍ତ। ତାପରେ ଜଳ ଓ ଭୂମିର ଅନ୍ତଃକ୍ରିୟାରୁ, ଜଳଭୂମିର ଅନ୍ତଃକ୍ରିୟାରୁ କ'ଣ? ବାତ, ପିତ୍ତ, କଫ, ଅନ୍ତର୍ମୁଖୀ କ'ଣ? କଫ। ନେକ୍ସଟ ତାପରେ ଡ୍ୟାସ୍ ପ୍ରକାର ବ୍ୟକ୍ତି ହୃଦୟ ଧମନୀ ରୋଗରେ ପୀଡ଼ିତ ହେବାର ଆଶଙ୍କା ରହିଥାଏ। କେଉଁ ପ୍ରକାରର? ଏ ପ୍ରକାରର ବ୍ୟକ୍ତି, ଏ ବି ସି ଅନ୍ତର୍ମୁଖୀ ନୁହଁ, ଏ ହେଉଛି ସଠିକ୍ ଉତ୍ତର ହେଲା।
ତାପରେ 29 ନମ୍ବର କ'ଣ ଦେଲା ଦେଖ। 29 ନମ୍ବର ଦେଲା, ଡ୍ୟାସ୍ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ମହତ୍ୱାକାଂକ୍ଷୀ ଅଟନ୍ତି। ହେଲା, ଏ, ବି, ସି ଆଉ ଆମୋଦପ୍ରିୟ, ଏ ପ୍ରକାର ବ୍ୟକ୍ତି ଏକା ହେଲା। ତାପରେ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅନ୍ତର୍ମୁଖୀର ବ୍ୟକ୍ତିମାନେ ଡ୍ୟାସ୍ ଅଟନ୍ତି। ମେଳାପି, ଲାଜୁକ, ଗପୁଡ଼ି ଏବଂ ଅନ୍ୟାନ୍ୟ। ଲାଜୁକ, ଲାଜୁକ ହେଲା। ତାପରେ ଦେଖନ୍ତୁ, 16 ପି ପ୍ରଶ୍ନାବଳୀକୁ ଡ୍ୟାସ୍ ବ୍ୟକ୍ତିତ୍ୱ ଆକଳନ ନିମନ୍ତେ ବିକଶିତ କରିଥିଲେ। ସେଲ୍ଡନ୍, କ୍ୟାଟେଲ୍, ଲୁଇ, ଆଇଜେ। କ୍ୟାଟେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବ୍ୟକ୍ତି ଅଙ୍କନ ପରୀକ୍ଷଣ ଡ୍ୟାସ୍ଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। କ୍ୟାଟେଲ୍, ଫ୍ରଏଡ୍, ଆଇଜେ, ମାକୋଭରଙ୍କ ଦ୍ୱାରା। ନେକ୍ସଟ ତାପରେ କ'ଣ ଦେଲା? ବ୍ୟକ୍ତିତ୍ୱ ମାପନ ନିମନ୍ତେ ଡ୍ୟାସ୍ କଥାବସ୍ତୁ ସମ୍ପ୍ରତ୍ୟକ୍ଷ ପରୀକ୍ଷଣ ବିକଶିତ କରିଥିଲେ। ଫ୍ରଏଡ୍ ଓ ୟଙ୍ଗ। ତାପରେ ଦେଲା କ୍ୟାଟେଲ୍ ଓ ଆଲପୋର୍ଟ, ମରେ ଓ ମର୍ଗାନ। ମରେ ମର୍ଗାନ ତ ଠିକ୍ ଅଛି, ହଁ, ମରେ ମର୍ଗାନ। ତାପରେ ଦେଲା କ'ଣ? ପଲକଷ୍ଟା ଓ ମାକ୍, ନାଇଁ, ଇଏ ନୁହେଁ, ମରେ ମର୍ଗାନ ହେଲା। ନେକ୍ସଟ ତାପରେ କ'ଣ ଦେଲା? କ୍ୟାଟେଲ୍ ଡ୍ୟାସ୍ ଗୋଟି ଶୀଳଗୁଣକୁ ବ୍ୟକ୍ତିତ୍ୱର ମୂଳ ଲକ୍ଷଣ ଭାବରେ ବିଚାର କରନ୍ତି। 21, 16, 26, 2। କୋଉଟା? 16 ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ ତାପରେ କ'ଣ ଦେଲା? ଆଲପୋର୍ଟ ଡ୍ୟାସ୍ ଗୋଟି ମୁଖ୍ୟ ପ୍ରକାର ଗତି ଶୀଳଗୁଣ ବ୍ୟକ୍ତିତ୍ୱର ରଚନା କରେ ବୋଲି ମତ ଦେଇଥିଲେ। 2, 3, 6, 4, 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବ୍ୟକ୍ତିତ୍ୱ ବିଶ୍ଳେଷଣ ତଥ୍ୟ ମାପନ ପାଇଁ ବ୍ୟବହୃତ ଔପଚାରିକ ପ୍ରକ୍ରିୟାର ନାମ ଡ୍ୟାସ୍ ଅଟେ। ବ୍ୟକ୍ତିତ୍ୱ ଆକଳନ, ପ୍ରେକ୍ଷକ ପ୍ରତିବେଦନ, ମୂଲ୍ୟ ନିର୍ଦ୍ଧାରଣ, ପାରିସ୍ଥିତିକ ପରୀକ୍ଷଣ। କୋଉଟା? ବ୍ୟକ୍ତିତ୍ୱ ଆକଳନ। ନେକ୍ସଟ 37 ନମ୍ବର ପିଲାମାନେ କ'ଣ ଦେଲା? ରୋର୍ସାକ୍ କାଳିଚିଟା ପରୀକ୍ଷଣ ଡ୍ୟାସ୍ର ଏକ ଉଦାହରଣ। ବସ୍ତୁନିଷ୍ଠ ପରୀକ୍ଷଣ, ପ୍ରକ୍ଷେପୀ ପରୀକ୍ଷଣ, ପାରିସ୍ଥିତିକ ପରୀକ୍ଷଣ, ମୂଲ୍ୟ ନିର୍ଦ୍ଧାରଣ। ଦେଲା କ'ଣ ନା ପ୍ରକ୍ଷେପୀ ପରୀକ୍ଷଣର ହେଲା। ନେକ୍ସଟ ତାପରେ ଆମେ ଯଦି ଦେଖିବା 38 ନମ୍ବର ପିଲାମାନେ କ'ଣ ଦେଲା? 38 ନମ୍ବର ଏଇଠି ଦେଇଛି, ମନୁଷ୍ୟର ଶାରୀରିକ ଗଠନ ଆଧାରରେ ବ୍ୟକ୍ତିତ୍ୱ ଓ ବ୍ୟବହାର ସମ୍ବନ୍ଧରେ ଅଧ୍ୟୟନ କରିଥିଲେ କିଏ? ଡ୍ୟାସ୍ ମନୁଷ୍ୟର ଶାରୀରିକ ଗଠନ ଆଧାରରେ ବ୍ୟକ୍ତିତ୍ୱ ବ୍ୟବହାର ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଆମର ସେଲ୍ଡନ୍, ହିପୋକ୍ରେଟ୍ସ ଏବଂ ଚରକ। ଇଏ ସେଲ୍ଡନ୍, ହଁ, ସେଲ୍ଡନ୍ ହେଇଯିବ ହେଲା। ତାପରେ 39 ନମ୍ବର କ'ଣ ଦେଲା? 39 ନମ୍ବର ପିଲାମାନେ ଦେଇଛି, ଡ୍ୟାସ୍ ବ୍ୟକ୍ତିମାନେ ସାମାଜିକ ପ୍ରଥା ଓ ପରମ୍ପରା ପ୍ରତି ଦୃଢ଼ ବିଶ୍ୱାସୀ ହୋଇଥାନ୍ତି। ସ୍ଥୂଳାକୃତି, ମଧ୍ୟମକାୟ, ତାପରେ ଦେଇଦେଲା କୃଶାକୃତି, ତାପରେ ଦେଲା କ'ଣ କୋପଶୀଳ। ଇଏ ସ୍ଥୂଳାକୃତି ହେଇଯିବ ହେଲା। ସ୍ଥୂଳାକୃତି ନୁହଁ, ଇଏ ସ୍ଥୂଳାକୃତି ହେଲା। ସ୍ଥୂଳାକୃତି ଟିକେ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ସାମଗ୍ରିକ ଭାବରେ ନିଜ ସମ୍ବନ୍ଧରେ ଥିବା ବିଶ୍ୱାସ ଓ ଅନୁଭୂତିକୁ ଡ୍ୟାସ୍ କୁହାଯାଏ। ସମାଜ, ସ୍ୱ, ବ୍ୟକ୍ତିତ୍ୱ, ସଂସ୍କୃତି। ଇଏ ହେଇଯିବ ସ୍ୱ ହେଇଯିବ ସଠିକ୍ ଉତ୍ତର ହେଲା। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର 40ଟା MCQ question, 40ଟା MCQ question, ଯେଉଁଟାକି ଆପଣମାନଙ୍କର +2 ସେକେଣ୍ଡ ଇୟର୍ ସାଇକୋଲୋଜି ଯେଉଁମାନେ ରଖିଛନ୍ତି ହେଲା, ସେକେଣ୍ଡ ଇୟର୍ ଯେଉଁମାନେ ସାଇକୋଲୋଜି ରଖିଛନ୍ତି, ସେମାନଙ୍କର 2026 ମସିହାର, ମାନେ ଏଇ ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଟିକେ ପ୍ରାକ୍ଟିସ୍ ଆକୁ କରିଦେବେ। ଯେହେତୁ ଆଗକୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ତେଣୁ କରିକି ଯେହେତୁ ଚାରିଟା MCQ ଆସିବ, ତେଣୁ କେଉଁ ଚାରିଟା MCQ ଆସିବ ଆମେ ତ କହିପାରିବାନି। ଆପଣମାନେ ଟିକେ ଦେଖିଦେଇଥିବେ। ୟା ପରେ ମୁଁ ଆପଣମାନଙ୍କ ପାଇଁ ସେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଣିବି, 2 ମାର୍କ 3 ମାର୍କର ମୁଁ ଆଣିବି ହେଲା। ଲଙ୍ଗ୍ କୋଶ୍ଚିନ୍ ଅଲରେଡ଼ି ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଦେଇଛି। ଯଦି ସେଇ ଭିଡ଼ିଓକୁ ଆପଣମାନେ ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଜାଣନ୍ତୁ କି ଲଙ୍ଗ୍ କୋଶ୍ଚିନ୍ରେ ଆପଣମାନେ ଫେଲ୍ ବୋଲିକି ହେଲା। ଏମିତି ମାନେ ମନୋବୃତ୍ତି ରଖନ୍ତୁ ନାହିଁ। ଆପଣମାନେ ଯଦି ଦେଖିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସେତିକୁ ଆପଣମାନେ ବାସ୍ ପଢ଼ି ଦିଅନ୍ତୁ ହେଲା। ଭଲରେ ପଢ଼ି ଦିଅନ୍ତୁ, ସମୟ ଅଛି, ସବୁଦିନ ଆପଣମାନେ ପରିଶ୍ରମ ଟିକେ କରନ୍ତୁ। କେବଳ ମୁଁ ସାଇକୋଲୋଜି କଥା କହୁନି, ଯେଉଁ ସବଜେକ୍ଟ ବି ରଖିଛନ୍ତି, ସମସ୍ତଙ୍କର ତ ଛଅଟା ସବଜେକ୍ଟ, ଯେମିତି ହେଲେ 600 ମାର୍କର ଏକ୍ଜାମ୍ ଦେବେ, ଛଅଟା ଯାକ ସବଜେକ୍ଟକୁ ଦିନକୁ 2 2 ଘଣ୍ଟା ଲେଖାଏଁ ଆପଣମାନେ ପରିଶ୍ରମ କରନ୍ତୁ, ନହେଲେ ଆପଣମାନେ ହଇରାଣ ହେବେ ପିଲାମାନେ ହେଲା। ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆଉ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।